ନମସ୍କାର, ସମାଜ ଦର୍ପଣରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଜଣେ ଭଗବାନଙ୍କ ବିଷୟରେ। ସେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନଃ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା ସମସ୍ତେ ଆପଣ ଶୁଣିଛନ୍ତି ଶ୍ଲୋକ ଗୀତାର। ତ ଭଗବାନ ସେତେବେଳେ ଅବତାର ଗ୍ରହଣ କରନ୍ତି, ଇନକାର୍ନେସନ୍ ନିଅନ୍ତି ପାପୀମାନଙ୍କୁ ହଟେଇବା ପାଇଁ, ଦୁଷ୍କୃତାମ ମାନେ ଦୁଷ୍ଟ ଲୋକକୁ ହଟେଇକି ଧର୍ମ ସଂସ୍ଥାପନାର୍ଥ ସଂସ୍ଥାପନ କରିବା ପାଇଁ ଭଗବାନଙ୍କର ଆବିର୍ଭାବ ହୋଇଥାଏ। ବର୍ତ୍ତମାନ ମୁଁ ଭାବୁଥିବି ମୁଁ ପ୍ରବଚକ ହେଇଗଲି କି ନାହିଁ। ଆମେ ଚର୍ଚ୍ଚା କରିବା ସେ ଭଗବାନ, ଜଣେ ଭଗବାନଙ୍କ ବିଷୟରେ। ସେ ଭଗବାନ କିଏ ନା ସ୍ୱତଃ ଘୋଷିତ ଭଗବାନ। ଏବଂ ଖାଲି ସେ ସ୍ୱତଃ ନିଜେ ନିଜେ କହିଦେଲେ ଯେ ଭଗବାନ ହେଇଗଲେ ସେ ନୁହେଁ, ଲୋକମାନେ ତାକୁ ଭଗବାନ ବୋଲି ମାନନ୍ତି। ଅଲ୍ଟିମେଟଲି ଗୋଟେ ଜାତି କଥା କହିବା, ଆଦିବାସୀ। ଆଦି ମାନେ ପ୍ରଥମ। ପ୍ରଥମେ ଭାରତ ଭୂଖଣ୍ଡରେ ପ୍ରଥମ ବାସିନ୍ଦା ଭାବରେ ଯଦି କେହି ହେଇଥାନ୍ତି, ସେମାନେ ହେଉଛନ୍ତି ଆଦିବାସୀ। ସେଥିପାଇଁ ତାଙ୍କ ନାଁ ହେଇଛି ଆଦିବାସୀ। ଆଦି ମାନେ ପ୍ରଥମ, ବାସୀ ମାନେ ବାସିନ୍ଦା। ପ୍ରଥମେ ଭାରତବର୍ଷରେ ଯଦି ଆମେ ଦେଖିବା, 70,000 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ଏଠି ଭାରତ ଭୂଖଣ୍ଡରେ କେଉଁମାନେ ରହୁଥିଲେ? ଆଦିବାସୀମାନେ ହିଁ ପ୍ରଥମେ ରହୁଥିଲେ। କେଉଁଠୁ ଆସିଥିଲେ ସେମାନେ? ସେମାନେ ଆସିଥିଲେ ସୁଦୂର ଯେଉଁ ଆଫ୍ରିକା ମହାଦେଶ ଅଛି, ସେଇଠୁ ଚାଲି ଚାଲି ଆସିକି ଭାରତର ଭୂଖଣ୍ଡ ରହିଥିଲେ। ଆଉ କେଉଁଠି ରହୁଥିଲେ? ଭାରତର ସେ ବାଛିଥିଲେ ପ୍ରକୃତି ମାଆର କୂଳକୁ, ନେଚର, ଯେଉଁଟାକି ନେଚର୍ସ ଲାଭ, ଜଙ୍ଗଲ। ଆମେ ଯେଉଁ କହନ୍ତି ନା ଜଲ ଜଙ୍ଗିଲ, ଜଲ ଜମିନ ଜଙ୍ଗଲ, ଏଇ ଯେଉଁ ତିନିଟା ତାଙ୍କର, ଏ ତିନି ଜଣଙ୍କ ସହିତ ଆଦିବାସୀମାନଙ୍କର ଇମୋସନ୍ ଆଟାଚ୍ ହେଇଛି। ତାଙ୍କ ଜୀବନ, ଜୀବିକା, ସଂସ୍କାର, ସଂସ୍କୃତି ସବୁ ସେଇ ଜଙ୍ଗଲକୁ ନେଇକି ସୃଷ୍ଟି ହେଇଛି। ଆମେ ଯେଉଁ ତାପରେ ଯେଉଁମାନେ ଆସିଲେ, ଅନ୍ୟମାନେ ଆସିଲେ, ସେମାନେ ସହର କରିଛନ୍ତି, ସମାଜ କରିଛନ୍ତି, କୋଠା ଘର କରିଛନ୍ତି, ଟାଉନ୍ କରିଛନ୍ତି, ସିଟି କରିଛନ୍ତି। ଏସବୁ ଇକୋନୋମିକ୍ ଯାହା କଥା ଯେଉଁ ଆମେ ଯେଉଁ କହୁଛନ୍ତି, ସେଇମାନେ ହିଁ ସେମାନେ ସହରରେ ରହି କହିଛନ୍ତି। ସେମାନେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ଏ ଆଦିବାସୀ ଭାଇମାନେ, ସେମାନେ ତାକୁ କୁହନ୍ତି ଦିକୁ। ଦିକୁ ଯେ ବାହାରୁ ଆସିକି ଯେଉଁମାନେ ଜଙ୍ଗଲକୁ, କାହିଁକି ଜଣେ ଯିବ ଜଙ୍ଗଲକୁ, ଯାଆନ୍ତି ଯେଉଁମାନେ, ସେମାନେ ତ ସେଠି ତ ରହିଲା ଭଳିଆ ପରିସ୍ଥିତି ନାହିଁ। ଅନ୍ୟମାନେ ତ ଏମାନେ ଆଡ଼ଜଷ୍ଟ କରିକି ରହିପାରିବେନି ସେ କ୍ଲାଇମେଟ୍ରେ। ଏଠି ଘର ନାହିଁ, ଝୁପୁଡ଼ି ରହିବାକୁ ପଡ଼ିବ। ଜେହେରିଲା ଆନିମଲ୍ ଅଛନ୍ତି, ଜଙ୍ଗଲୀ ଆନିମାଲ୍ ଅଛନ୍ତି, ବାଘ, ଭାଲୁ, କେତେ ପ୍ରକାରର ସରୀସୃପ ଅଛନ୍ତି, ଖାଇଯିବେ। ତେଣୁ ଏମାନେ ରହିପାରିବେନି ସେ ପରିବେଶରେ, ପ୍ରତିକୂଳ ପରିବେଶରେ। ତ ସେମାନେ ସେଥିପାଇଁ ତାଙ୍କୁ କୁହନ୍ତି ଦିକୁ। ସେମାନେ ଯଦି ଯାଉଛନ୍ତି କେହି, କ'ଣ କରିବାକୁ ଯାଉଛନ୍ତି ଆପଣ ଜାଣିଛନ୍ତି, ସେ କେବଳ ଶୋଷଣ କରିବା ପାଇଁ ଯାଆନ୍ତି। ଏ ଆଦିବାସୀମାନଙ୍କୁ ଠକେଇବେ, କେମିତି କ'ଣ କ'ଣ କରିବେ, ତାଙ୍କ କତିରୁ କ'ଣ କରିବେ, ଖଣି ନାଁରେ ଜଙ୍ଗଲ ଜମି, ଏସବୁ କାଠ, ଶାଗୁଆନ, ଏସବୁ ତାଙ୍କୁ ଲଗେଇକି ତାଙ୍କୁ ବ୍ରେନ୍ ୱାଶ୍ କରିକି ଗୋଟେ କ'ଣ ଗୋଟେ କରିବେ। ସେ କଥା ଛାଡ଼ନ୍ତୁ। ତ ଭଗବାନଙ୍କ କଥା ମୁଁ କହିବାକୁ ଚାହୁଁଥିଲି ଯେ ଭଗବାନ କିଏ ନା, ଜଣେ ଭଗବାନଙ୍କୁ ଖୋଜା ଚାଲିଥିଲା 1856 ମସିହାରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ସାନ୍ତାଳ ବିଦ୍ରୋହ ହେଉଥିଲା, ସେତେବେଳେ ଜଣେ ଥିଲେ ଧାନୀ ବୋଲି ଲୋକ, ଧାନୀ ମୁଣ୍ଡା। ସେ ସେତେବେଳେ ସେ ସାନ୍ତାଳ ବିଦ୍ରୋହରେ ସେ ଯୋଗ ଦେଇଥିଲେ। ସେତେବେଳେ ଯେଉଁ ଇଂରେଜମାନଙ୍କୁ ଯେଉଁ ଶୋଷଣ ବିରୋଧରେ କରିବା ପାଇଁ ନାରା ଦେଇଥିଲେ। ସେ ସମୟରୁ ମଧ୍ୟ ସାନ୍ତାଳମାନଙ୍କୁ ଦେଖି, ଏମାନେ ତ ମୁଣ୍ଡା ସମ୍ପ୍ରଦାୟର, ତ ମୁଣ୍ଡା ସମ୍ପ୍ରଦାୟର ସମସ୍ତ ମୁଣ୍ଡା ଯେତିକି ଜାତି ଅଛନ୍ତି, ଜନଜାତି ଅଛନ୍ତି, ସମସ୍ତଙ୍କୁ ଏକାକୃତ କରିବା, ଏକଜୁଟ କରିବା, ଆଉ ସେମାନଙ୍କୁ ଇଂରେଜମାନଙ୍କର ଯେଉଁ ଶୋଷଣରୁ ତାଙ୍କୁ ରକ୍ଷା କରିବା, ତାଙ୍କର ଐକ୍ୟକୁ ସ୍ଥାପିତ କରିବା, ତାଙ୍କର ପରମ୍ପରାକୁ ସ୍ଥାପିତ କରିବା। ସେଇଦିନ ସେ ଭାବି ନେଇଥିଲେ ଯେ ଜଣେ ନିଶ୍ଚିତ ଭାବରେ ଭଗବାନଙ୍କୁ ସେ ଖୋଜୁଥିଲେ, ମାନେ ଯେ ଲିଡ଼ର ହେବ, ତାଙ୍କ ଭାଷାରେ ଲିଡ଼ର ହେବ, ତା ମୁଣ୍ଡାମାନଙ୍କର ଲିଡ଼ର ହେବ। ସେ ଲିଡ଼ରକୁ ସେବେଠୁ ସେ ଖୋଜା ଜାରି ରଖିଥିଲେ। ଏବଂ ସିଏ ମଧ୍ୟ ମାନେ ଗାଁ ସାରା ଯେତିକି ସବୁ ଚାରିଆଡ଼େ ତାଙ୍କର ଯେଉଁ ଜନଜାତି ମାନେ ରହୁଥିଲେ, ଯେଉଁ ଯେଉଁ ଜାଗାରେ ସବୁ ଡେଙ୍ଗୁରା ପିଟିକି, ଦୁନ୍ଦୁଭି ପିଟିକି ସେ କହିଦେଇଥିଲେ ଯେ ଅମୁକ ନକ୍ଷତ୍ର ଥିଲେ, ଅମୁକ ନକ୍ଷତ୍ର, ଅମୁକ ନକ୍ଷତ୍ର ପାଖରେ ଥିଲେ, ଏମିତି ବର୍ଷା ହେଉଥିବ, ବିଜୁଳି ମାରୁଥିବ, ସେଇ ସମୟରେ ଆମ ସମ୍ପ୍ରଦାୟର ଯାହାର ପିଲା ହେବ ବା ପୁତ୍ର ସନ୍ତାନ ହେବ, ସିଏ ହିଁ ହେବ ଆମର ଭଗବାନ, ସିଏ ଆମର ତ୍ରାଣ କର୍ତ୍ତା ହେବ, ଆର୍ତ୍ତତ୍ରାଣ ସାଜିବ ସେ ଆମ ମୁଣ୍ଡା ସମାଜ ପାଇଁ, ସିଏ ହେବ ଆମର ଭଗବାନ ମୁଣ୍ଡା ଜାତି ପାଇଁ। ତ ସେଇଭଳିଆ 1856ରୁ 1893 ମସିହା ପର୍ଯ୍ୟନ୍ତ ଯେତେବେଳେ ମୁଣ୍ଡା ବିଦ୍ରୋହ ଚାଲିଲା, ସେତେବେଳେ ସେ କ'ଣ କରୁଥିଲେ? ଧାନୀ ଯେଉଁ ଥିଲେ, ସିଏ ତ ସ୍ୱତଃ ଘୋଷଣା କରିଦେଲେ ଭଗବାନ ଆସିବେ, ସେ ବିଶ୍ୱାସ ବି କରିନେଇଥିଲେ। ତ ସେ କ'ଣ କରୁଥିଲେ? ଜଙ୍ଗଲରେ ସବୁ ଯେଉଁ ଲୁହାର ନେଇ, ଲୁହାର ଯାଇକି ଲୁହାର ଯେଉଁ ସର ସବୁ ପୁରା ଏକଦମ ତୀକ୍ଷ୍ଣ ସର ସବୁ ତିଆରି କରିକି ତ ବହୁ ମାନେ ଏଇ 37 ବର୍ଷ, 35ରୁ 37 ବର୍ଷ କାଳ ଧରିକି ସେ ଖାଲି ଲୌହ ତୀର ହିଁ ତିଆରି କରିଛନ୍ତି। ଜଙ୍ଗଲରେ ଲୁହା ନେଇକି ଜଙ୍ଗଲ ତିଆରି କରିଛନ୍ତି ତୀର, ଯେଉଁ ଏରୋ ତିଆରି କରିକି ସବୁ ଗୁଚ୍ଛା କରନ୍ତି। ତାକୁ ଗୁଚ୍ଛା କରିକି ରଖିକି ଆଉ କ'ଣ କରନ୍ତି, ଜଙ୍ଗଲୀ ଯେଉଁ ସବୁ ଜଡ଼ିବୁଟି ଅଛି, ଯେଉଁ ବିଷାକ୍ତ ଜଡ଼ିବୁଟି ସବୁ ଜହରିଲା ଯେଉଁଗୁଡ଼ା, ସେଗୁଡ଼ା ସବୁ କ'ଣ କରିବେ, ସେ ସବୁ ଜାଣିଛନ୍ତି। ସେ ଜଙ୍ଗଲର କୋଣ ଅନୁକୋଣ, ପତ୍ର ପତ୍ର, ମାନେ ଫୁଲ ସବୁ କିଛି ଜଣା ତାଙ୍କୁ। ହଁ, ସିଏ ସେଇ ଜହରିଲା ଜିନିଷକୁ ସବୁ ମାନେ ଫୁଟେଇକି ତାର ଯେଉଁ ବିଷାକ୍ତ ରସକୁ ବାହାର କରିକି ସେ ଯେଉଁ କଣ୍ଟା, ଯେଉଁ ଏରୋର ଯେଉଁ ଉପରେ ଯେଉଁ ତୀରଟା, ଯେଉଁ ମୁନିଆ ଅଂଶଟିକୁ, ସେଥିରେ କ'ଣ କରନ୍ତି, ସେଇ ଜହରିଲା ଜିନିଷ ଗୁଡ଼ାକୁ, ବିଷାକ୍ତ ଜିନିଷ ଗୁଡ଼ାକୁ ଭିଜେଇକି ତାକୁ ସେ ପତ୍ରରେ ହଉ, ପତ୍ରରେ ହୋଇ ସେ ଗଛ ସବୁ ବଡ଼ ବଡ଼ ଗଛରେ ଏ ଯେଉଁ ଡାଳ ସବୁ ଥାଏ, ସେ ଡାଳରେ କେଉଁଠି 100, କେଉଁଠି 200, କେଉଁଠି 300, କେଉଁଠି 400, ଏଇଭଳିଆ ଆମାଉଣ୍ଟର ସର ସବୁ ବଣ୍ଡଲ କରି ଗୁଚ୍ଛା କରି ଶିଆଳି ନଟି ହଉ କି ବିଭିନ୍ନ ପ୍ରକାର ରସି, ଜଙ୍ଗଲୀ ଜାତ ଯେଉଁ ଲତାକୁ ଲାଗି ସେ ପୁରା କଷିକି ସେଇଟାର ବାନ୍ଧି ଦେଉଥିଲେ। 37 ବର୍ଷ କାଳ ସେଇଆ କରିଛନ୍ତି ସେ। ଯେ ତଳେ ସେ ଗଛ ତଳେ ଲେଖି ଦେଇଥିବେ କେତେଟା ସର ଏହା ଭିତରେ ଅଛି, ମାନେ ଗଛ ଉପରେ କେତେଟା ସର ବନ୍ଧା ହେଇକି ଅଛି, ମହଜୁଦ ହେଇକି ଅଛି 37 ବର୍ଷ କାଳ। କାରଣ ସେ ଜାଣିଥିଲେ ସେଇଠୁ ଆରମ୍ଭ ହେଇଥିଲା ମୁଣ୍ଡା ବିଦ୍ରୋହ କରିବା, ଯେ ଆମ ଲିଡ଼ର ଜଣେ ଆସିବ, ନିଶ୍ଚିତ ଭାବରେ ଭଗବାନ ଜଣେ ଆସିବେ, ସିଏ ଆମକୁ ରକ୍ଷା କରିବେ, ଆମକୁ ଏକଜୁଟ କରିବେ ଆଉ ମୁଣ୍ଡାମାନଙ୍କର ସ୍ଥାପତ୍ୟକୁ, ମୁଣ୍ଡାମାନଙ୍କର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେ ଆମ ପାଇଁ ଭଗବାନ ସାଜିବେ, ଆମ ଇଂରେଜମାନଙ୍କ ବଳକୁ ସେ ଆମକୁ ରକ୍ଷା କରିବେ। ତ ଏଇ ଯେଉଁ ସବୁ କଥା ଥିଲା, ଠିକ୍ ସେଇଭଳିଆ ଗୋଟେ କାଳ ପରିସ୍ଥିତି ସୃଷ୍ଟି ହେଲା ଯେ ଜଣେ ବାଳକର ଜନ୍ମ ହେଲା। ସିଏ ତାଙ୍କୁ ତାଙ୍କ ନାଁ କ'ଣ ନା ବିର୍ସା ମୁଣ୍ଡା ଯେଉଁ କୁହାଯାଏ, ବିର୍ସା ମୁଣ୍ଡା। ତ ବିର୍ସା ମୁଣ୍ଡାକୁ ଯେତେବେଳେ ଜାଣିଲେ ଏଇ ଭଗବାନ ସେଇ ଠିକ୍ ଠାକ୍ ଅଥିଲେ, ଭଗବାନ ଆସିଗଲେ, ଏଇ ବିର୍ସା ମୁଣ୍ଡା ଭଗବାନ ହେବ। ତ କହିଲେ ତା ମା ଯିଏ ବିର୍ସା ମୁଣ୍ଡାର ଯିଏ ମା, ସେ କହିଲେ ଯେ ଭଗବାନ ହେଇଯିବ ଯଦି ଇଏ ତ ଆମ ପୁଅ ପୁତ୍ର ସନ୍ତାନଟେ ହେଇଛି, ପୁତ୍ର ସନ୍ତାନ ହେଲେ କେତେ ଖୁସି। ତେଣୁ ସିଏ କ'ଣ କରିବେ ନା ୟାକୁ ତ ଆମକୁ ତ ଛଡ଼େଇ ନେଇଯିବ ଭଗବାନ, ମାନେ ସିଏ ସମସ୍ତଙ୍କର, ସିଏ ସମସ୍ତଙ୍କ କଥା ବୁଝିବ ନା ଆମ କଥା ବୁଝିବ? ତେଣୁ ଇଏ ଭଗବାନ ଆମ ଇଏ ଆମର ପୁଅ ହେଇକି ରହୁ। ତାକୁ ସେଇଥିପାଇଁ ଇଏ ଧାନି କବଳରୁ ରକ୍ଷା କରିବା ପାଇଁ ସିଏ କ'ଣ କଲେ ନା ଏଇ ଯେଉଁ ସିଏ ତାଙ୍କ ଜାତି ମୁଣ୍ଡାରୁ ସେ କ'ଣ ଖ୍ରୀଷ୍ଟିଆନିଟି ହେଇଗଲେ, ଇସାଇ ଧର୍ମ ଯେଉଁଟା କହନ୍ତି, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନେଲେ। ସିଏ ମଧ୍ୟ ସେତେବେଳେ ଟାଇମ୍ରେ ଇଂରେଜମାନଙ୍କ ଦ୍ୱାରା ଯେଉଁ ମିଶନାରୀ ସ୍କୁଲ ହେଉଥିଲା, ସେଥିରେ LKG UKG ସେ ପଢ଼ିଛନ୍ତି ସେଠି ରାଞ୍ଚିରେ। ତ ସେଇ ଟାଇମ୍ରେ ସେ ପଢ଼ିଛନ୍ତି। ପଢ଼ି ସାରିଲା ପରେ କିନ୍ତୁ ଏଇ ସମୟରେ ଯେଉଁ ମାନେ ଖେଳ ଛୁଟି ଯେଉଁ ହୁଏ, ରିସେସନ୍ ହୁଏ ଯେଉଁ, ସେଇ ଟାଇମ୍ରେ ଧାନି କିନ୍ତୁ ତାଙ୍କ ପଛେ ପଛେ ଲାଗିଛନ୍ତି। ଏଇ ହେଉଛି ସେଇ ଲୋକ ଯିଏକି ଭଗବାନ ହେବ ଆମର ମୁଣ୍ଡା ସମ୍ରାଟ ସମାଜର। ସେ ଯାଇକି ସେ ଖେଳ ଛୁଟିରେ ସେ କ'ଣ କରନ୍ତି, ତାଙ୍କୁ ଡାକିକି ସବୁ ବିଭିନ୍ନ ପ୍ରକାର ଖାଇତେ ଦିଅନ୍ତି, ଚକୋଲେଟ୍ ହେଲା କି ଇଏ ହେଲା, ଖାଇତେ ଦେଇ କହନ୍ତି ତୁ ହେଉଛୁ ଆମ ଭଗବାନ, ତୁ ମୁଣ୍ଡା ସମାଜର ହେଉଛନ୍ତି ଭଗବାନ, ଆର୍ତ୍ତତ୍ରାଣ ତ୍ରାଣକର୍ତ୍ତା, ତୋତେ ଭଗବାନ ହେବାକୁ ପଡ଼ିବ, ଆମ ଦୁଃଖକୁ ଦୂର କରିବାକୁ ପଡ଼ିବ, ମୁଣ୍ଡା ସମାଜର ଦୁଃଖକୁ ଦୂର କରିବାକୁ ପଡ଼ିବ, ଗରିବୀକୁ ଦୂର କରିବାକୁ ପଡ଼ିବ, ଶୋଷଣକୁ ଦୂର କରିବାକୁ ପଡ଼ିବ, ତ ତୁ ହେଉଛୁ ଭଗବାନ, ଆମ ଜାତି ପାଇଁ ହେଉଛୁ ତୁ ହେଉଛୁ ଭଗବାନ। ତାକୁ ସେ ବ୍ରେନ୍ ୱାଶ୍ ସେବେଠୁ କରି ଚାଲିଛନ୍ତି। ତାକୁ ବି ମଧ୍ୟ ଜାଣିନେଲେ ତା ବାପା ମା। କାର ନା ବିର୍ସା ମୁଣ୍ଡାର ମା ଜାଣିଲେ, ତାକୁ ସେଠୁ ପୁଣି ବାହାରେ ନେଇକି ଦୂରରେ ନେଇକି ରଖିଲେ। ଧାନି କିନ୍ତୁ ଲୁଚି ଲୁଚି ଛପି ଛପି ତା ପଛା ପିଛା କରି କରି ଚାଲିଥାଏ। ଯାହା ହଉ, ତାପରେ ସେ ଘରକୁ ନେଇ ଆସିଲେ ତାକୁ ବିର୍ସା ମୁଣ୍ଡା। ଆଉ ବିର୍ସା ମୁଣ୍ଡା ଇଂଲିଶ କହିପାରୁଥିଲେ, ଭଲସେ ପଢ଼ୁଥିଲେ, କାରଣ ଯେହେତୁ ପଢ଼ୁଥିଲେ ଇଂଲିଶ ମିଡ଼ିୟମ୍ ସ୍କୁଲ ସେତେବେଳେ ଟାଇମ୍ରେ। ତ ସେ କ'ଣ କଲେ ନା ଆସିକି ତାଙ୍କର ଯେତେବେଳେ ଯେଉଁ ଦେଖିଲେ ତାଙ୍କର ଗରିବୀ ଯେଉଁ ଦେଖିଲେ, ତାଙ୍କ ଶୋଷଣ ଯେଉଁ ଦେଖିଲେ, ଛେଳି ଚରେଇବାକୁ ନେଇକି ଯାଆନ୍ତି ପାହାଡ଼କୁ, ଜଙ୍ଗଲକୁ। ତ ସେ ଯେଉଁ ଗରିବର ଶୋଷଣ ହେଇକି ଦେଖିଲେ, ତାଙ୍କର ସେତେବେଳେ ଦେଖିବେ ଲୁଣ, ହଁ, ଲୁଣ କେବଳ ଖାଇବାକୁ ମିଳୁଥିଲା କେତେବେଳେ, ଯେଉଁ ତାଙ୍କର ଯେତେବେଳେ ଖ୍ରୀଷ୍ଟମାସ ଡେ ହୁଏ, ପାଳନ କରାଯାଏ, ବଡ଼ ଦିନ ପର୍ବ ଯେଉଁ କରନ୍ତି, ସେଇଥିରେ ସିଏ ତରକାରୀରେ ଲୁଣ ପକେଇକି ଖାଆନ୍ତି। ସେ ବିର୍ସା ମୁଣ୍ଡା ସେ କହୁଥିଲେ ତାଙ୍କ ମାଆକୁ, କହିଲେ ଦେଖିବୁ ମା, ତୁ ବିଶ୍ୱାସ କରିକି ନ କର, ମୁଁ ଏବେ ବଡ଼ ହେଇଯିବି ନା, ହଁ, ମୁଁ ଦେଖିବୁ ଆମ ଘରକୁ 2 ବୁରା ଲୁଣ ବସ୍ତା ନେଇକି ଆସିବି। ଦେଖନ୍ତୁ ସେ ଟାଇପ୍ରେ କିଏ ପ୍ରକାର ଥିଲା, ଲୁଣ ମିଳୁନଥିଲା। ଲୁଣ ଗୋଟେ ମାନେ ତିହାର ହେଲା, ପର୍ବପର୍ବାଣି, ସେଇ ଟାଇମ୍ରେ ତରକାରୀରେ ଲୁଣ ପକେଇକି ଖାଉଥିଲେ। ତ ସେଇଭଳିଆ ପରିସ୍ଥିତି ଦେଖନ୍ତୁ। ଆଉ ସେଇଭଳିଆ ଯେଉଁ ଶୋଷଣ ହେଉଥିଲା ନା, ଯେତେବେଳେ ଜେଲରେ ସବୁ ଏଇ ଯେଉଁ ସାନ୍ତାଳମାନେ ବିଦ୍ରୋହ ହେଉଥିଲା, ଯେଉଁମାନଙ୍କୁ ନେଇକି ରଖା ହେଉଥିଲା ଏଇ ଗୋରା ସରକାରମାନେ, ଇଂରେଜମାନେ, ସେମାନେ ଯାଇକି ତାଙ୍କର ଯେତେବେଳେ ସ୍ତ୍ରୀ ଆସୁଥିଲେ, ତାଙ୍କ ଛୁଆ ପିଲା ଆସୁଥିଲେ, ସେମାନେ ଦେଖେଇତେ ନେଇକି ଯାଉଥିଲେ ଜେଲ୍ ଭିତରକୁ। ଦେଖି ଆସ, ବ୍ଲାକ୍ କଲର୍ ଉପରେ ରେଡ଼୍ କେମିତି ଦେଖାହେଉଛି, ବଢ଼ିଆ ଦେଖାହେଉଛି, କେମିତି ଦେଖିବ, ଦେଖିବ ଆସ। ହଁ, ସତରେ ବ୍ଲାକ୍ କଲର୍, ବ୍ଲାକ୍ ବଡି ପୁରା। ମୁଣ୍ଡା ମାନେ କ'ଣ, ଆଦିବାସୀ ଭାଇମାନଙ୍କର କ'ଣ ମାନେ ଶରୀରଟା କ'ଣ କଳା ନା, ପୁରା କଳା, ତା ଭିତରେ ଯେତେବେଳେ ରେଡ଼୍ ରକ୍ତ ବାହାରିବ ନା, ଗୋଟେ ସୁନ୍ଦର ପୁରା ଏକଦମ ପୁରା ଟହର ଦେଖାଯାଏ ତାଙ୍କୁ। ହଁ, ସେଇଭଳିଆ ଶୋଷଣ କରୁଥିଲେ ସେମାନେ। ଡାକିକି ଆଣି ତାଙ୍କ ଛୁଆ ପିଲା ସ୍ତ୍ରୀକୁ ଦେଖାଉଥିଲେ, ଦେଖ, ଆଣି ଡାକି ଆଣିବେ ଏଇ ଜେଲରେ କାହା ଗୋଟେ ଆଦିବାସୀ ମୁଣ୍ଡାକୁ ଡାକି ଆଣିବେ, ଏ ତାକୁ ମାନେ ବ୍ଲେଡ଼ ମାର, ତୀର ମାର, ତା ଭିତରୁ ରକ୍ତ ବାହାର ହେଲାନି, ଆଉ ଟିକେ ଜୋର ମାର, ଯେମିତି ଭଲସେ ଦେଖାଯିବ, ପୁରା ଭଲ ରଙ୍ଗ ଦେଖାଯିବ, କଳା ବ୍ଲାକ୍ ବଡି ଉପରେ ରେଡ଼୍ କଲର୍ଟା କେମିତି ଦେଖାହେଉଛି, ଏଇଭଳିଆ ଟାଇପ୍ର ଶୋଷଣ ହେଉଥିଲେ, ସେମାନେ ଶୋଷଣ କରାହେଉଥିଲା। ତ ବିର୍ସା ମୁଣ୍ଡା ଏସବୁ ଶୁଣିକି ଦେଖିକି ପୁରା ଏକଦମ ତାଙ୍କ ଏଇ ଗରିବୀ ଆଉ ଇଏ ସବୁ ଦେଖିକି ସେ ପୁରା ଏକଦମ ମାନେ ବିତୃଷ୍ଣା ଭାବ ତାଙ୍କ ମାନେ ଜନ୍ମିଗଲା। କହିଲା ନା, ଏ ଜୀବନକୁ ଆଉ ଜିଇଁକି ଲାଭ ନାହିଁ, ମୋତେ ଭଗବାନ ହେବାକୁ ପଡ଼ିବ। ତ ସେଇଭଳିଆ ଟାଇମ୍ରେ, ସେ ଟାଇମ୍ରେ ଆକାଶ ପୁରା ମେଘାଚ୍ଛନ୍ନ ହେଇଥାଏ, ବିଜୁଳି ଘଡ଼ଘଡ଼ି ମାରୁଥାଏ। ଛେଳି ଯେଉଁ ଚରଉଥିଲେ, ଛେଳି ଗୁଡ଼ା ସବୁ କ'ଣ କରୁଛନ୍ତି, ଘର ମୁହାଁକୁ ଦୌଡ଼ିକି ପଳେଇ ସାରିଛନ୍ତି। ଇଏ ପୁରା ଏକଦମ ବର୍ଷାରେ ଭିଜିକି ପୁରା ଘଡ଼ଘଡ଼ି ବିଜୁଳି ମାରୁଛି, ତାରି ଭିତରେ ଠିଆ ହେଇକି ସେ ପୁରା ଏକଦମ ମାନେ ହାତ ଟେକିକି ଆତ୍ମଚିତ୍କାର କରି କହିଲା, ମୁଁ ହେଉଛି ଭଗବାନ, ମୁଁ ହିଁ ମୁଣ୍ଡା ଜାତିର ଭଗବାନ, ମୁଁ ହିଁ ମୋର ଅବତାର ହେଇଛି ଭଗବାନ ରୂପରେ। ନିଜେ ସେ ସ୍ୱୀକାର କରିଥିଲେ। ତାପରେ ସେଇ ପାଖାପାଖି ଥାନ୍ତି ଧାନୀ ମୁଣ୍ଡା ଯିଏ, ସାଙ୍ଗେ ସାଙ୍ଗେ ତାକୁ ଧରିକି ନେଇକି ଓ ଲିଡ଼ର ବନେଇଥିଲେ। କହିଲେ ଭଗବାନ ଆସିଯାଇଛନ୍ତି, ଇଏ ହେଉଛନ୍ତି ଆମ ଭଗବାନ, ଚାରିଆଡ଼େ ଦେଖ। ତାପରେ ଯେଉଁ ଧନୀ ହେଇଗଲେ ବିର୍ସା ମୁଣ୍ଡା, ଘର ମାନେ ଗୋଟେ ପ୍ରସିଦ୍ଧ ସ୍ଥାନ ହେଇଗଲା ଝାଡ଼ଖଣ୍ଡ। ହଁ, ବହୁତ ବଡ଼ ଲୋକ ଆସିକି ମାନେ ଦୁଇ ବୁରା କ'ଣ କହୁଥିଲେ, ବୁରା ବୁରା ଲୁଣ ଆଣିକି ଦେଉଥିଲେ, କାରଣ ସେଠି ତ ଚାହିଁଥିଲେ କେତେ ଧନୀ ହେଇଗଲେ ସେ। କିନ୍ତୁ ସେ ତାଙ୍କର ଲକ୍ଷ୍ୟ ଥିଲା ଯେ ମୁଣ୍ଡା ଜାତିକୁ କେମିତି ଏକ କରିବା ଆଉ ଇଂରେଜମାନଙ୍କ ବିରୁଦ୍ଧରେ କେମିତି ମୁଣ୍ଡା ବିଦ୍ରୋହ କରିବା, ଇଂରେଜମାନଙ୍କୁ କେମିତି ହଟେଇବା ଜଙ୍ଗଲରୁ, ଶୋଷଣ ନୀତି, ଗଛ କାଟିବା, ଏ ଜଙ୍ଗଲ ବା ଏଇ ଯେଉଁ ଜିନିଷକୁ କେମିତି ଦୂରେଇକି ରଖିବା ତାଙ୍କଠୁ। ତ ଏମିତି ସବୁ କରିଛନ୍ତି। ସେଇ ଯେଉଁ ଜଙ୍ଗଲ, ସେ ଯେତେବେଳେ ସେ କହିଦେଇଥିଲେ, ବିର୍ସା ମୁଣ୍ଡା କହିଦେଇଥିଲେ, ଦେଖ ତମ ମୋତେ ସମସ୍ତ ସାହାଯ୍ୟ ମୋର ଦରକାର, ଆଉ ତମେ ଯେଉଁ ତାଙ୍କର ଇଂରେଜମାନଙ୍କର ତୋପ ଅଛି, ଗୋଳା ବାରୁଦ ଅଛି, ବନ୍ଧୁକ ଅଛି, ଆମେ ଏ ତୀରରେ କେମିତି ଲଢ଼ିବା ତମେ ଭାବୁଛ କି? ଆମେ ତୀର ଦ୍ୱାରା ମଧ୍ୟ ଲଢ଼ିବା, କାହିଁକିନା ଆମେ ତୀର ଯେତେବେଳେ ମାରିବା ନା, ଏଇ ତୀରର ମୁନରୁ କ'ଣ ବାହାରିବ? ଗୁଳି ବାହାରିବ। ସବୁ ବିର୍ସା ଜାତିର ଯେଉଁ ମୁଣ୍ଡା ଜାତିର ଲୋକମାନଙ୍କୁ ସବୁ ବୁଝେଇ ଦେଇଥିଲେ ଯେ ତୀରରୁ ଗୁଳି ବାହାରିବ। ଆଉ ସମସ୍ତେ ମୁଣ୍ଡା ସମସ୍ତେ ବୁଝି ଯାଇଥିଲେ ଯେ ନିଶ୍ଚିତ ଭାବରେ ଆମ ଭଗବାନ କହୁଛନ୍ତି ମାନେ ତୀର ମାରିଲେ ତୀରରୁ କ'ଣ ବାହାରିବ? ଗୁଳି ବାହାରିବ। ଜଙ୍ଗଲ ଭିତରେ ସେ ଯେଉଁ ଲକେଇ ଯାଇଥିଲେ, ସେ ଯୁଦ୍ଧ ହେଲା ଟାଇମ୍ରେ, ସେଇ ଟାଇମ୍ରେ ଜଙ୍ଗଲ ରହିକି ଯେଉଁ ଗଛ ଉପରେ ଚଢ଼ିଗଲେ, 100 200 300 ଯଦି ମାରିଥିବ ତୀର ଏକଦମ ଇଂରେଜମାନଙ୍କୁ ପୁରା ଏକଦମ ସେ ଜହରିଲା ତୀର ଖୁନ୍ ବ୍ଲଡ଼ ଲାଗିଲା ମାନେ ମରିବେ, ସେଇଭଳିଆ ଟାଇପ୍ର। ସେ ଦେଖ ଧାନୀ ମୁଣ୍ଡା ମାନେ 35 ବର୍ଷ କାଳ ଯେଉଁ ସ୍ୱପ୍ନ ଦେଖିଥିଲା, ଯାହା ପ୍ରସ୍ତୁତି କରିଥିଲା, ତାକୁ ପୂରଣ କରିବା ପାଇଁ କେମିତି ଦେଖନ୍ତୁ ପୂରଣ ହେଇ ହେଇକି ଯାଉଛି। ତେଣୁ ବିଶ୍ୱାସ ଯେଉଁ ଅଛି, ଯେଉଁ ଫେଥ୍, କେଉଁ ଲେବୁଲ୍ର ଫେଥ୍ ଥିଲେ, ଭଗବାନ ପଶିଯାଆନ୍ତି କି କ'ଣ କେମିତି କ'ଣ, ଦେଖ ସେଇଭଳି ଅନୁକୂଳ ହେଇ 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 ଚାଲିଲା। ବିର୍ସା ମୁଣ୍ଡାକୁ ଦୁଇଥର, ଥରେ ତ ଜେଲ୍ ନେଇଯାଇଥିଲେ, ଝାଡ଼ଖଣ୍ଡର ରାଞ୍ଚିର ରଖା ହେଇଥିଲା। ହଁ, ତାଙ୍କୁ ପୁଣି ଏସବୁ ଘେରିକି, ତାଙ୍କ ଯେଉଁ ଜାତି ଭାଇ ଘେରିକି ତାଙ୍କୁ ପୁଣି ଜେଲ୍ରୁ ତାଙ୍କୁ ଉଠେଇକି ନେଇକି ପଳେଇ ଆସିଲେ। ସେକେଣ୍ଡ ଟାଇମ୍ ସେମିତି ଜେଲ୍ରେ ଥିଲାବେଳେ ଗୋଟେ ଘଟଣା କହୁଛି। ଜେଲ୍ ଥିଲାବେଳେ ହେଉଛି ସେ ତାଙ୍କୁ ସବୁ ଜଞ୍ଜିର ଲଗା ହେଇଥାଏ ନା, ଯେମିତି ଆମେ ଫିଲ୍ମରେ ଦେଖନ୍ତି, ସବୁ ହାତରେ ଲାଗିଥିବ, ଗୋଡ଼ରେ ଥିବ, ବେଢ଼ି ପଡ଼ିଥିବ, ଚେନ୍ ସବୁ ମୋଟା ମୋଟା ଚେନ୍। ଯେତେବେଳେ ଘଷରି ଘଷରି ସେ ରାତି ଅଧରେ ଚାଲନ୍ତି, 12ଟା 1ଟା ଟାଇମ୍ରେ ରାତି ଅଧରେ ତାଙ୍କ ସେ ଯେଉଁ ଚେନ୍ ଗୁଡ଼ାକୁ ମାଟିରେ, ମାନେ ସେ ଯେଉଁ ଜେଲ୍ର ଯେଉଁ ଫ୍ଲୋର୍ ଉପରେ ଘଷରି ଘଷରି ଯାଆନ୍ତି, ଶବ୍ଦ କରନ୍ତି। ସେ ଯେଉଁ ଜେଲର ଯିଏ ଥିଲେ, ଡେପୁଟି ଜେଲର, ସିଏ ଏଙ୍କ ସାଙ୍ଗରେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଯେଉଁ ମିଶନ ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ସେ ତାଙ୍କ ସହିତ ସାଥୀ ଥିଲେ। କହିଲା, ବିର୍ସା, ତୁ ଏମିତି କାହିଁ ହେଉଛୁ? ତୁ ଶୋଇପଡ଼ୁନୁ, ଥକି ଯାଉଥିବୁ, ବସି ଯାଉନୁ, ତୁ କ'ଣ ଘଷୁଛୁ ରାତି ସାରା, ତୋର ନିଦ ହେଉନି କ'ଣ? ଏମିତି ଘଷରି ଘଷରି ଯିବାର କାରଣ କ'ଣ? କହିଲା, ତୁ ତମେ ଜାଣିନ, ଏ ଯେଉଁ ଆଖପାଖରେ ଯେଉଁ ବସ୍ତି ସବୁ ଅଛି, ସେ ବସ୍ତିର ଯେଉଁ ଆମ ଜାତି ସବୁ ଭାଇ ଅଛନ୍ତି, ମୁଣ୍ଡା ଜାତିର ଲୋକମାନେ ସବୁ ଅଛନ୍ତି, ସେମାନେ ଗୋଟିଏ ଭରସାରେ ଜିଞ୍ଚନ୍ତି ମୁଁ ବଞ୍ଚିଛି। କାରଣ ଏଇ ଯେଉଁ ଚେନ୍ ଯେଉଁ ମାଟିର ଘଷି ଘଷି ହେଇକି ଯାଉଛି, ସେ ଘଷି ହେଇକି ଯିବାର ଯେଉଁ ଶବ୍ଦ ଉତ୍ପନ୍ନ ହେଉଛି, ସେ ଶବ୍ଦ ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପିକି ଯାଉଛି। ଆଉ ଏଇ ଶବ୍ଦ ତାଙ୍କ କାନରେ ବାଜିଲେ ସେମାନେ ମାନେ ମନ ଭିତରେ ସେ ସ୍ଥିରକୃତ ହେଇକି ରହିଥାନ୍ତି ଯେ ଆମ ଭଗବାନ ବଞ୍ଚିଛନ୍ତି, ତେଣୁ ଆମେ ବି ବଞ୍ଚିବୁ, ନହେଲେ ସେମାନେ ପ୍ରାଣତ୍ୟାଗ କରିଦେବେ। ଏମିତି ଲୋକ ସେ। ଯାହା ହଉ, ସେମାନେ ଫାର୍ଷ୍ଟ ଟାଇମ୍ ତ ନେଇଯାଇଥିଲେ ତାଙ୍କୁ ହଟେଇକି ଜେଲରୁ। ସେକେଣ୍ଡ ଟାଇମ୍ ଆଣିଛନ୍ତି, ଜଙ୍ଗଲ ଭିତରେ ରଖି। ବିର୍ସା ମୁଣ୍ଡା ସେ କ'ଣ ଖାଉଥିଲେ? ସେ ଭାତ ଖାଉନଥିଲେ, ମାନେ କଞ୍ଚା ଚାଉଳ ଖାଉଥିଲେ। କାରଣ ଜଙ୍ଗଲ ଭିତରେ ରହୁଥିଲେ। ଜଙ୍ଗଲ ଭିତରେ ଆପଣ ବହୁତ ବଡ଼ ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ଯଦି ଆପଣ କ'ଣ କରିବେ, କୌଣସି ଜିନିଷ ଯଦି ରନ୍ଧା ରନ୍ଧି କରିବେ, ସାଙ୍ଗେ ସାଙ୍ଗେ ଧୂଆଁ ବାହାରିବ, ଧୂଆଁ ମାନେ ଉପରକୁ ଉଠିବ ପୁରା। ଆଉ ସବୁ ଯେଉଁ ପୋଲିସ ଥିବେ ବା ଯେଉଁ ଥିଲେ, ସେ ଯେଉଁ ଜିଲ୍ଲାର ଯେଉଁ ଜଣେ ପେଟ୍ରୋଲିଂ କରୁଥିବେ, ଜାଣିଲେ ଏଠି କ'ଣ ଜଙ୍ଗଲରୁ ନୂଆ ନିଆଁ ବାହାରିଲାଣି, ଧୂଆଁ ବାହାରିଲାଣି, ତ ସାଙ୍ଗେ ସାଙ୍ଗେ ସେ ଆଟାକ୍ କରି ସେଇଥିପାଇଁ ସେ ସବୁବେଳେ କଞ୍ଚା ଚାଉଳ ସବୁ ଖାଉଥିଲେ। ତ ଗୋଟେ ସ୍ତ୍ରୀ ଲୋକ ସିଏ କ'ଣ କଲେ ନା, 50 ଟଙ୍କା ଯେଉଁ ବ୍ରାଇବ୍ ନେଇକି, ଲାଞ୍ଚ ନେଇକି ସେଦିନ ସେ କ'ଣ କରୁଛି, ରାନ୍ଧି ଦେଇଛି ସେ ଜାଗାରେ କ'ଣ ଚାଉଳ ରୋଷେଇ କରିଦେଇଛି, ଧୂଆଁ ବାହାରୁଛି, ଆସିକି ଧରିକି ନେଇକି ପଳେଇଛନ୍ତି। ଆଉ ଜେଲରେ ନେଇକି ପହଞ୍ଚି ପୁଣି ଧରିକି ନେଇଗଲେ ସେକେଣ୍ଡ ଟାଇମ୍। ଆଉ ତ ଜେଲରେ କିଏ କହୁଥିଲା ଯେ କହନ୍ତି ଯେ ତାଙ୍କର କିଏ ସେଇ ସହଚରଙ୍କୁ କନ୍ସପିରେସି କରିକି ତାକୁ ବିଷ ଦେଇ ଦେଇଥିଲେ, ଯେଉଁଥିପାଇଁ ସେ ଉଲ୍ଟି କରିଥିଲେ, ବ୍ଲଡ଼ ବାନ୍ତି କରିଦେଇଥିଲେ, ଯେଉଁଥିପାଇଁ ମରିତି ହେଇଥିଲା। କିଏ କିଏ କହନ୍ତି ତାଙ୍କୁ ଫାଶୀ ଦିଆହେଲା, କିନ୍ତୁ ଫାଶୀ ବୋଧେ ଦିଆ ହେଇନଥିଲା, କାରଣ ସେ ବିଷ ଦ୍ୱାରା ହିଁ ଯେଉଁ ରକ୍ତ ବାନ୍ତି ହେଇଥିଲା, ସେଇ ରକ୍ତ ବାନ୍ତି ଦ୍ୱାରା ମରିଥିଲେ। କିନ୍ତୁ ତାଙ୍କ ଶବ ସତ୍କାର ଯେମିତି ଆମର ସେ କିଏ ମନେ ପଡ଼ୁନି, ସେ ଯେଉଁ ତାଙ୍କର ଶବ ସତ୍କାର ଯେମିତି କରାହେଇଥିଲା ଲୁଚେଇକି, ସେଇ ଟାଇମ୍ରେ ସେମିତି ଶବ ସତ୍କାର କରାହେଲା। ଯାହା ହଉ, ତ ଏଇ ଯେଉଁ ଜଙ୍ଗଲର ସେଇଦିନ କତିରୁ ଯେଉଁ ସ୍ୱତଃ ଭଗବାନ ମୁଣ୍ଡା ଜାତି ଆଜି ଜଙ୍ଗଲ ଜଲ ଜମିନ ଜଙ୍ଗଲ ଜଲ ଜମିନ ଆଉ ଜଙ୍ଗଲ କଥା ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ଏଇ ଶୋଷିତ ଯେଉଁ ଜାତି ଅଛନ୍ତି, ସେମାନଙ୍କର ଯେଉଁ ଆମ ପପୁଲେସନ୍ର ବର୍ତ୍ତମାନ 8% ଅଛନ୍ତି, ସେତେବେଳେ ତ ବହୁତ ପରସେଣ୍ଟେଜ୍ ଥିବ, ତାଙ୍କରି କେମିତି ଗୋଟେ ମେନ୍ ଷ୍ଟ୍ରିମ୍କୁ ଅଣାଯାଇପାରିବ, ସବୁ କଥାରେ ତାଙ୍କ କଥାକୁ କେମିତି ତାଙ୍କୁ କେମିତି ସୁଯୋଗ ଦିଆଯିବ, ସେଇଥିପାଇଁ ବିଭିନ୍ନ ପ୍ରକାର ପଲିସି ଚାଲିଛି। ଫିର୍ ବି ସେମାନେ ଅବହେଳିତ ହେଇକି ରହୁଛନ୍ତି, କାରଣ ଆମ ଭଳି ଆମର ଯେଉଁ ସଭ୍ୟ ସମାଜ ଜାତି ବୋଲି କହୁଛନ୍ତି, ଦିକୁ ଯେଉଁମାନେ କହୁଛନ୍ତି, ସେମାନେ ତାଙ୍କୁ ସୁଯୋଗ ତାଙ୍କୁ ଦେଉନାହାନ୍ତି, ସେମାନେ ତାକୁ ସେମିତି ଟ୍ରିଟ୍ କରୁନାହାନ୍ତି ପ୍ରତ୍ୟେକ କ୍ଷେତ୍ରରେ। ସେଇଥିପାଇଁ ସେ ଏବେ ବି ମଧ୍ୟ ଅବହେଳିତ ବହୁତ ହେଇ ଅଛନ୍ତି। ତେଣୁ ସେମାନଙ୍କର ଉନ୍ନତି କେମିତି ହେବ, ଆଉ ସେଥିପାଇଁ ଆମ ସମସ୍ତଙ୍କର କେମିତି ତାଙ୍କ ପ୍ରତି ମାଇଣ୍ଡ ସେଟ୍ ରହିବ, ଥିଙ୍କିଙ୍ଗ ରହିବ, ପଜିଟିଭ୍ ଥିଙ୍କିଙ୍ଗ ରହିବ, ସେଥିପ୍ରତି ଆଜିର ଏଇ ଭଗବାନ ବିଷୟରେ ମୁଁ ଗୋଟେ ଇତିହାସର ପୃଷ୍ଠା ବିମୋଚନ କଲି, ଉନ୍ମୋଚନ କଲି। ଆପଣଙ୍କୁ କେମିତି ଲାଗିଲା ମତାମତ ସହିତ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।